ସ୍ୱାସ୍ଥ୍ୟ ବିଭାଗର ଉଦାସୀନତାରୁ ଶେଷ ହେଉନି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରନିର୍ମାଣ। ପୁରୀ ଜିଲ୍ଲା ଡେଲାଙ୍ଗ ଜେନାପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଦୀର୍ଘ 4 ବର୍ଷ ଧରି ଅଧପନ୍ତରିଆ ଭାବେ ପଡ଼ି ରହିଛି କୋଠା। ଦେଖିବା ଏ ରିପୋର୍ଟ।
ପାଣିରେ ପଡ଼ିଲା ସରକାରୀ ଅର୍ଥ। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 4 ବର୍ଷ ପୂର୍ବେ ପୁରୀ ଜିଲ୍ଲା ଡେଲାଙ୍ଗ ଜେନାପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରନିର୍ମାଣ ଆରମ୍ଭ ହୋଇଥିଲା। 46 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିବା ପ୍ରକଳ୍ପର କାନ୍ଥ ମାତ୍ର 2 ମାସ ମଧ୍ୟରେ କେନାଲ ଭିତରକୁ ଭୁଶୁଡ଼ି ପଡ଼ିଥିଲା। ନିମ୍ନମାନର କାର୍ଯ୍ୟ ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିବାରୁ କିଛି ଦିନ ପାଇଁ କାର୍ଯ୍ୟ ବନ୍ଦ କରାଯାଇଥିଲା। ପରେ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 4 ବର୍ଷ ଭିତରେ ଶେଷ ହୋଇପାରୁନି। 2 ମହଲା ବିଶିଷ୍ଟ କୋଠାର ଦୁଆର ଝରକା ଲଗାଯାଇ ନାହିଁ। ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା, ସିସିଟିଭି, ବିଦ୍ୟୁତ୍କରଣ, ରୋଗୀ ଅପେକ୍ଷା ଗୃହ, ଔଷଧ ବିତରଣ କକ୍ଷ ଆଦି ଠିକ୍ ଭାବେ ନିର୍ମାଣ ହୋଇନି। କେବଳ ଛାତ ପକାଇ କୋଠାକୁ ରଙ୍ଗ ଦେଇ ଠିକା ସଂସ୍ଥା 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରାଇ ନେଇଥିବା ଅଭିଯୋଗ ହେଉଛି।
ଇଏ ଡାକ୍ତରଖାନା ହେବ ବୋଲି ଆଜିକି 3-4 ବର୍ଷ ହେଲା ତିଆରି ହେଲାଣି, କେହି ଡାକ୍ତର ଫାକ୍ତର ଦେଖାନାହାନ୍ତି। ଆଉ ରହିବା ଡାକ୍ତରଖାନାଟା ଖୋଲା ହେଲେ, ଡାକ୍ତର ରହିଲେ ସବୁ ଲୋକ ଆସିବେ। ଆଉ ଏ ମୂଳରୁ ସେ ଯେଉଁ ଡାକ୍ତରଟା ଥିଲା ଏଠିକି ଆସିବ ବୋଲି ସେ ସେଠି ଦେଉଥିଲେ ଗାଁ ଭିତରେ। ଗାଁ ଭିତରେ ଆଜିକି 2-3 ବର୍ଷ ହେଲା ଦେଉଛନ୍ତି, ଲୋକ ବି ଆସୁଥିଲେ। ତାଙ୍କର ଡେଲିଭରି ଅଛି ବୋଲି ସେ ଛୁଟି ନେଲେ। ତାଙ୍କର କ'ଣ ଗୋଟେ ଝିଅଟି ହେଇଛି, 4 ମାସ ଗଲେ କି 6 ମାସ ଗଲେ ଆସିବେ।
ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତାର କଣ୍ଟାବଣିଆ ଛକରେ ଗୋବିନ୍ଦପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ବାଟ ବୋଲି ନୂତନ ଫଳକ ଲଗାଯାଇଛି। ହେଲେ ନୂଆ କୋଠାରେ ଏପର୍ଯ୍ୟନ୍ତ ଆରୋଗ୍ୟ କେନ୍ଦ୍ର ସମ୍ପର୍କରେ କୌଣସି ସୂଚନା ଲେଖାଯାଇ ନାହିଁ। ନୂଆ କୋଠାର କାନ୍ଥ ଓ ପ୍ରାଚୀର ଫାଟି ଆଁ କଲାଣି, ପ୍ଲାଷ୍ଟର ଛାଡ଼ିବା ଆରମ୍ଭ କଲାଣି। ଘର ଭିତରେ ପାରା ଓ ଅନ୍ୟାନ୍ୟ ପକ୍ଷୀ ବସା କଲେଣି। ଗୃହର ସୁରକ୍ଷା ନିମନ୍ତେ କେନାଲ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ କରାଯାଉଥିବା ବେଳେ ଅନ୍ୟାନ୍ୟ ଛୋଟ ବଡ଼ କାର୍ଯ୍ୟ ବାକି ରହିଛି। ତେବେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସିଡିଏମ୍ଓଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ।
ଏଇ ମେଡ଼ିକାଲ ଘର ତ ଆଉ 2-4 ବର୍ଷ ଆଜ୍ଞା ହେଲାଣି, ଆଉ କମ୍ପ୍ଲିଟ୍ ହେଇପାରୁନି ଏପର୍ଯ୍ୟନ୍ତ। କ'ଣ ସିଏ ଆଜ୍ଞା ଡିପାର୍ଟମେଣ୍ଟ ଜାଣିଦେବେ, କଣ୍ଟ୍ରାକ୍ଟର ଜାଣିଦେବେ ତାଙ୍କର କ'ଣ ପାଇଁ ହେଉନି।
କାମ ସରିଲାଣି ନା ସରିନି?
ନାଇଁ, କାମ ତ କମ୍ପ୍ଲିଟ୍ ହେବନି। କମ୍ପ୍ଲିଟ୍ ହେଇଥିଲେ ତ ସେ ଲୋକଙ୍କ ସେବାରେ ଲାଗନ୍ତାନି। ଅସୁବିଧା ଏଇ ବାହାର ଘରେ, କାହା ଘରେ, ଆ ଘରେ, ଚାରିଆଡ଼େ ମେଡ଼ିକାଲ ଚାଲିଛି।
ସେଇଭଳି ଗ୍ରିଭାନ୍ସ ତ ଆଜି କିଛି ଆସିନାହିଁ, ତେଣୁ ଆମେ ସେଇଟା ସିଡିଏମ୍କୁ କହିବୁ, ସେଇଟା ଏନକ୍ୱାରି କରିକି ଦେଖିବେ। ଯଦି ଆମର କମ୍ପ୍ଲିସନ୍ ହେଇଛି, ତାକୁ ଆମେ ଯେତେ ଜଲ୍ଦି ହେବ ତାକୁ ହ୍ୟାଣ୍ଡ ଓଭର ଦେଇଯିବୁ।
ତୁରନ୍ତ ନିର୍ମାଣାଧୀନ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କାର୍ଯ୍ୟ ସମାପ୍ତ କରାଯାଇ ରୋଗୀ ସେବା ଆରମ୍ଭ କରିବାକୁ ଲୋକେ ଦାବି କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।